ତ ମୁଁ ବି ଭଲରେ ଅଛି। ତ ଆଜିର video ବ୍ଲଗ୍ର ବହୁତ ସୁନ୍ଦର ହେବାକୁ ଯାଉଛି, କାହିଁକିନା ଆଜି ମୁଁ ବହୁତ excited ଅଛି। ଆଜି ପୁରା ଆପଣ ଜାଣିଥିବେ ଯେମିତି Dhenkanal ଆଉ Kendrapara Lakshmi Puja ବହୁତ famous. ତ ଆଜି ମୁଁ finally Kendrapara Gajalaxmi Puja ଦେଖିବାକୁ ଆସିଛି। ତ ଏଇଟା ମୋର first time, ମୁଁ ଆଗରୁ କେବେ ବି ଆସିନଥିଲି। ତ ଚାଲନ୍ତୁ, ପୁରା ମୁଁ ତ ବହୁତ excited, ଡେରି କରିବାନି, ଯିବା ଚାଲ।
ତ ଆପଣମାନେ ଦେଖିପାରୁଥିବେ ଆମେ ଆସି ପହଞ୍ଚିଯାଇଛୁ ଏବେ ଗୁଲନଗରରେ। ତ ଇଏ ହେଉଛି ଗୁଲନଗର ମେଢ଼, first ମେଢ଼। ଦେଖିପାରୁଥିବେ police ମାନେ କେତେ ବସିଛନ୍ତି, ତ ପୁରା ସୁରକ୍ଷା ବି ଅଛି ଏଠି। ତ ଦେଖିପାରୁଥିବେ ଠାକୁର କେତେ ସୁନ୍ଦର ଦେଖାଯାଉଛନ୍ତି। ତ ଏବେ ଆମେ ଗୁଲନଗର ପରେ ତିନି ମୁହାଣୀ ଆଡ଼କୁ ଯାଉଛୁ। ତ ଆପଣମାନେ ଦେଖିପାରୁଥିବେ ଦୂରରୁ କେତେ ସୁନ୍ଦର ଦେଖାଯାଉଛି। ତ ଚାଲନ୍ତୁ ପାଖକୁ ଯିବା। ତ ଆପଣ ଦେଖିପାରୁଥିବେ ଏଇଟା ହେଉଛି ତିନି ମୁହାଣୀ ମେଢ଼। ତ ବହୁତ ସୁନ୍ଦର ସଜାଯାଇଛି, ତ କେତେ ସୁନ୍ଦର ଦେଖାଯାଉଛି। ତ ଏଠି ବି ଦେଖିପାରୁଥିବେ ତ ଲୋକମାନେ ଆସୁଛନ୍ତି। ତ ଆମେ ବି ଭିତରକୁ ପଳେଇ ଆସିଛୁ। ତ ଆପଣମାନେ ଦେଖିପାରୁଥିବେ ତ କେତେ ସୁନ୍ଦର ସଜା ହେଇଛି। ତ ମୋତେ ତ ବହୁତ ସୁନ୍ଦର ଲାଗିଲା ଦେଖିକି। ତ ଏଇ ଫୁଲ ଗୁଡ଼ାକ ବହୁତ ସୁନ୍ଦର ଦେଖାଯାଉଛି। ତ ଠାକୁର ବି ଏଠି ବହୁତ ସୁନ୍ଦର। ତ ଏଇ ଠାକୁର ହେଇଛି Kendrapara college ପଛ gate ପଛରେ, ଆପଣ ଦେଖିପାରୁଥିବେ। ତ Radhakrishna କେତେ ସୁନ୍ଦର ଦେଖାଯାଉଛନ୍ତି। ତ ଆଗକୁ ବି ବହୁତ ଆହୁରି ମେଢ଼ ଅଛି। ତ ଚାଲନ୍ତୁ ଆମେ ସବୁ ମେଢ଼ ବୁଲିକି ଦେଖିବା। ତ ବହୁତ ସୁନ୍ଦର ହେଇଛି।
ତ ଆପଣ ଦେଖିପାରୁଥିବେ ପୁରା ଏଠି ଗୋଟେ ବଢ଼ିଆ ସୁନ୍ଦର ଭୂତଟେ ହେଇଛି, ଆପଣଙ୍କୁ ଦେଖାଉଛି, ରୁହନ୍ତୁ।
Coromandel express ଭୂତ।
ତ ଦେଖିପାରୁଥିବେ ଭୂତ ପୁରା।
Friends, ତ ଆପଣ ଦେଖିଲେ କେତେ ସାରା ମେଢ଼। ତ Gajalakshmi ପୂଜାରେ Kendrapara ମାନେ totally ସବୁ ଜାଗାରେ ହିଁ କେନ୍ଦ୍ରାପଡ଼ାର Gajalakshmi ପୂଜା। ତ ବହୁତ ବି ଭିଡ଼, ଯିବା ପାଇଁ ବି ବହୁତ ଅସୁବିଧା। ତ ଆସି time ବି ବହୁତ late ହେଲାଣି, ଆସି 3ଟା ବାଜିବ। ଆମେ ସକାଳ ପୁରା 9ଟାରୁ ଆସିକି ବୁଲୁଛୁ, ତ ପ୍ରାୟ ସବୁ ମେଢ଼ ବି ଦେଖିଲୁ, ଆଉ ଅଳ୍ପ କିଛି ବାକି ରହିଗଲା। ତ ଆପଣମାନଙ୍କୁ ଆମ Kendrapara Gajalaxmi ପୂଜା କେମିତି ଲାଗିଲା, କେତେ ସୁନ୍ଦର ସାଜସଜା, କମେଣ୍ଟରେ ନିହାତି ଜଣେଇବେ। ତ ଦେଖା ହେବା ଗୋଟେ ନୂଆ ସୁନ୍ଦର blog ଭିଡ଼ିଓରେ, ସେତେବେଳେ ଯାଏଁ ରହୁଛି, ନମସ୍କାର।